ଅଧାବାଟରେ ଅଟକି ରହିଛି ବ୍ରହ୍ମ ତାଳଧ୍ଵଜ, ହାଇଡ୍ରା ମେସିନର ନିଆଗଲା ସହାୟତା। ଆଷାଢ଼ ଶୁକ୍ଳ ଚତୁର୍ଥୀ ତିଥିରେ ଆଡ଼ପ ମଣ୍ଡପକୁ ବିଜେ କରନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀଉ। ତୁଳସୀ କ୍ଷେତ୍ରାଧିପତି ଶ୍ରୀବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ଵଜ ରଥ ଆଗକୁ ଘୁଞ୍ଚୁନାହିଁ। ସବୁ କଳବଳ କୌଶଳ ପରେ ତୃତୀୟ ଦିନରେ ରଥକୁ ଆଗକୁ ନେବାକୁ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ। 2 ବର୍ଷ ପରେ ରଥଯାତ୍ରାରେ ଭକ୍ତ ସାମିଲ ହୋଇଛନ୍ତି, ହେଲେ ରଥ ଅଟକିଥିବାରୁ ଭକ୍ତ ହୃଦୟରେ ଦୁଃଖର ମ୍ରିୟମାଣ ହୋଇଛି। ଦେଵୋତ୍ତର ବିଭାଗ 50 ମିଟର ଆଗରେ ଅଟକି ରହିଛି ରଥ। ପ୍ରଶାସନ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ରଥ ନ ଗଡ଼ିବା କାରଣରୁ ଭକ୍ତ ମନରେ ଦୁଃଖ। ସନ୍ଧ୍ୟାରେ ପାରାଦ୍ୱୀପରୁ ହାଇଡ୍ରୋଲିକ ମେସିନ ଦ୍ୱାରା ରଥକୁ ଘୁଞ୍ଚାଇବା କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଶେଷ ହୋଇପାରିନାହିଁ। ଗତକାଲି (ରବିବାର) ଦିନ 3ଟାରେ ରଥ ଟଣା ଆରମ୍ଭ ହୋଇଥିବା ବେଳେ ଦେଵୋତ୍ତର ବିଭାଗ ପାଖକୁ 50 ମିଟର ଦୂରରେ ରଥ ଗଡ଼ିବା ପରେ ବାମ ପାର୍ଶ୍ୱ ଫୁଟପାଥ ଉପରେ ରଥ ଗଡ଼ିବାରୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ରଥ ଗଡ଼ିବାକୁ ସକ୍ଷମ ହୋଇନଥିଲା। ଗତକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ରହିଥିବା ବେଳେ ତ୍ରୁଟିଯୁକ୍ତ ରଥ ନିର୍ମାଣ ସହ ବର୍ଷା ଓ ଘଡ଼ଘଡ଼ି ମହାପ୍ରଭୁଙ୍କ ମାଉସୀ ମା ଘରକୁ ବିଜେରେ ବ୍ୟତିକ୍ରମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।